ଝାରସୁଗୁଡାରେ ଜାତୀୟ ଖେଳ ଦିବସ ଅବସରରେ ନବକିଶୋର ଦାସ ମିନି ଷ୍ଟାଡିୟମ ବେହେରାପାଟଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଖେଳ ଓ ଖେଳାଳିମାନଙ୍କୁ ଆୟୋଜକମାନେ ଉତ୍ସାହିତ କରିଥିଲେ। ମା ସମଲେଶ୍ଵରୀ ୟୁଥ୍ କ୍ଲବ ବେହେରାପାଟ ଦ୍ୱାରା ଖେଳ ଦିବସ ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ମ୍ୟାଚ୍ର ଆୟୋଜନ କରାଯାଇଥିଲା, ଯେଉଁଥିରେ ମା ସମଲେଶ୍ଵରୀ ୟୁଥ୍ କ୍ଲବ ବେହେରାପାଟ ଟିମ୍ ସହିତ ନିକଟସ୍ଥ ସର୍ବେର୍ନାର କଳିଙ୍ଗ ଏଫ୍ସି ମଧ୍ୟରେ ହୋଇଥିବା ପ୍ରତିଯୋଗିତାଟି ଡ୍ର ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି ତଥା ଜିଲ୍ଲା ଆଥଲେଟିକ୍ ଆସୋସିଏସନର ପୂର୍ବ ଉପସଭାପତି ପ୍ରଜ୍ୱଳ ପଟେଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରୁଖା ଫୁଟବଲ ଖେଳାଳି ଶ୍ରୀ ଭିକାରୀ ମୁଣ୍ଡା ବିଶେଷ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ମା ସମଲେଶ୍ଵରୀ ୟୁଥ୍ କ୍ଲବର ଭଗବାନ ଡିଲା, ଦୋଳଗୋବିନ୍ଦ ପ୍ରଧାନ, ସୁରେନ୍ଦ୍ର ମୁଣ୍ଡା, ସନ୍ତୋଷ ଦାସ, ପ୍ରକାଶ ଡିଲା, ଲାଲବାହାଦୁର ମୁଣ୍ଡା, ଯତୀନ ଘୁସି, ରୋହିତ ଘୁସି ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
କୁ ନେଇ, ତାଙ୍କର ଜନ୍ମତିଥିକୁ ନେଇ ଏହି ଦିବସ ଭାରତବର୍ଷରେ ପାଳନ କରାଯାଉଛି। ଆଉ ଏହା ଅଗଷ୍ଟ 29 ତାରିଖ ଦିନ ଭାରତବର୍ଷରେ ସବୁ ଜାଗାରେ ପାଳନ କରାଯାଉଛି। ଏଥିରେ ଆମର ମୁଖ୍ୟ ଅତିଥି ଏଚ୍ କଟାପଲ୍ଲୀ ଗ୍ରାମର ଏବଂ ଏକାତାଲି ହାଇସ୍କୁଲର ପ୍ରଧାନ ଶିକ୍ଷକ ଏବଂ ସାରସମାଲ ଗ୍ରାମର ପୂର୍ବତନ ଫୁଟବଲ ପ୍ଲେୟାର ଭିକାରୀ ମୁଣ୍ଡା ଆମ ଗହଣରେ ଉପସ୍ଥିତ ହୋଇଛନ୍ତି। ସେଥିପ୍ରତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ମୁଖ୍ୟ ଅତିଥି ରୂପେ ସେମାନେ ଆସିଛନ୍ତି। ଆଉ ଆମର ଯେଉଁ ଫ୍ରେଣ୍ଡଲି ମ୍ୟାଚ୍ ଏହି କ୍ରୀଡ଼ା ଦିବସ ପାଳିତ ଉପଲକ୍ଷେ କରାହେଉଛି। ଆଉ ଏଥିରେ ଆମର କଳିଙ୍ଗ ଏଫ୍ସି ସର୍ବେର୍ନା ଭର୍ସେସ୍ ବେହେରାପାଟ ଏମ୍ଏସ୍ୱାଇସି ମଧ୍ୟରେ ଚାଲିଅଛି। ସମସ୍ତଙ୍କୁ ଅନୁରୋଧ, କରତାଳି ଟିକେ ଦେବେ ଭାଇମାନଙ୍କୁ ଅନୁରୋଧ। ଜାତୀୟ କ୍ରୀଡ଼ା ଦିବସ
ଗଛ
ଅବସରରେ ସମସ୍ତଙ୍କ ମନର ଅନ୍ତର୍ନିହିତ କ୍ରୀଡ଼ା ପ୍ରତିଭାକୁ ଆସନ୍ତୁ ଜାଗ୍ରତ କରିବା, କରାଇବା। କ୍ରୀଡ଼ା ସଂସ୍କୃତିର ବିକାଶ ଏବଂ ଯୁବ କ୍ରୀଡ଼ାବିତମାନଙ୍କୁ ଗଢ଼ି ତୋଳିବା ପାଇଁ ଓଡ଼ିଶା ପ୍ରତିଶ୍ରୁତି ପୂର୍ବକ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ କ୍ରୀଡ଼ା ଜଗତରେ ଆମ ବେହେରାପାଟ, ଝାରସୁଗୁଡ଼ା ଜିଲ୍ଲା ସ୍ଥିତ ବେହେରାପାଟ ଗ୍ରାମର ଏମ୍ଏସ୍ୱାଇସି ତରଫରୁ ଏହି
ବିଜୁ ଦା ଗୋଟେ ସଂସ୍ଥା ଚଲେଇଛନ୍।
କ୍ରୀଡ଼ା ଉତ୍କର୍ଷକୁ ଶୀର୍ଷରେ ପହଞ୍ଚାଇବା। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ। ଧନ୍ୟବାଦ। ଆଉ ଆମର ଭିକାରୀ ମୁଣ୍ଡା ଏବଂ ପ୍ରଜ୍ୱଳ ପଟେଲଙ୍କ ଦ୍ୱାରା ଆମର ଗଛ ପୋତା ହେଉଛି। ବହୁତ ବହୁତ ଧନ୍ୟବାଦ। ଆମେ ସାଇଡ୍ ସାଇଡ୍ରେ ବହୁତ ଗଛ ମଧ୍ୟ ଲଗେଇଛୁ।
ହଁ।
ଆଉ ଏବେ
ଏଇନୁ ଟିକେ ଖଡ଼ା ହେଇଯିବ।
ମୁଁ
ଚାଲିଥାଉ ଏବଂ ଏହିପରି ଭାବରେ ବେହେରାପାଟରେ ଖେଳର ଉନ୍ନତି ହେଉ, ଏହା କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ହେଲେ ଆଜି ଜାତୀୟ କ୍ରୀଡ଼ା ଦିବସ ଅଗଷ୍ଟ 29 ତାରିଖ। ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ହକି ପ୍ରତି ନିଷ୍ଠା ଓ ଆଦର୍ଶକୁ ନେଇ ଆମେମାନେ ମନେ ପକାଇବା ପାଇଁ ଏହି ଜାତୀୟ କ୍ରୀଡ଼ା ଦିବସକୁ ଆମେ ପାଳନ କରୁଅଛୁ। ମୁଁ ଆଶା କରୁଛି ଯେ ଏହି ବେହେରାପାଟରେ ଓନ୍ଲି ଫର୍ ଖାଲି ଖେଳ ପାଇଁ ଏହି ପଡ଼ିଆକୁ ନିୟୋଜିତ କରାହେଇଛି। ଆଜି ଆପଣମାନେ ଶୁଣିଦେଲା ଜାଣିଥିବେ, ଏଇଠି ଦୁଇଟା ପିଲା ଗୋଟିଏ ପିଲା ନ୍ୟାସନାଲ ପାଇଲା, ପ୍ଲେଇଂ ଲେଭେଲରେ ଖେଳିଲା। ଆଉ ଗୋଟେ ପିଲା ଏବେ ବାରିପଦା ହଷ୍ଟେଲରେ ତାକୁ ମାନେ ଇଏ ହେଇଛି। ଏଇଠି ଆମେ ବହୁତ ଚେଷ୍ଟା କରୁଛୁ ଭଲ ପ୍ଲେୟର ବନେଇବା ପାଇଁ। ଏଇଠି ହେଇଗଲା ଝାରସୁଗୁଡ଼ାର ନାଁ, ଓଡ଼ିଶାର ନାଁ କରିବ ବୋଲି ମୁଁ ଆଶା କରୁଛି। ମୁଁ ମୋର ପ୍ରାଣପଣେ ଚେଷ୍ଟା ଲାଗିଗଲା, ସବୁମାନେ ଚେଷ୍ଟା କରୁଛି, ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଆଉ ଗୋଟେ ଆଜି ଆମ ପାଇଁ ଆଉ ଗୋଟେ ଖୁସି ଖବର, ଆମର ଆଉ ଜଣେ ପିଲା ଆଜି ଷ୍ଟେଟ୍ ସ୍ପୋର୍ଟସ ହଷ୍ଟେଲ ବାରିପଦା ପାଇଁ ସିଲେକ୍ଟ ହେଇଛି। ତାର ଲେଟର ମଧ୍ୟ ହସ୍ତଗତ ହେଇଯାଇଛି। ସେ ଦିନେ ଦୁଇ ଦିନ ମଧ୍ୟରେ ବାରିପଦା ଯାତ୍ରା କରିବ ଆୟୁଷ ବେସନ। ଆମର ଚେଷ୍ଟା ଆଉ ପ୍ରଚେଷ୍ଟା ରହୁଛି ପ୍ରତିବର୍ଷ ଆମେ ଏଠୁ ଜଣେ ଦୁଇ ଜଣ ଲେଖା ହଷ୍ଟେଲକୁ ପଠେଇବା ପାଇଁ ଆମର ପ୍ରଚେଷ୍ଟା। ତେଣୁ ଆମର ସମସ୍ତଙ୍କୁ ନିବେଦନ ଆମ ଗାଁର ଯେ ସବୁ ଛୁଆ ଏ ଫିଲ୍ଡକୁ ଆସିକି ପ୍ରାକ୍ଟିସ କଲେ ଆମେ ଆଗକୁ ଆହୁରି ପ୍ରତିବର୍ଷ ଜଣେ ଦୁଇ ଜଣ ଲେଖା ଏମିତି ରାଜ୍ୟସ୍ତରୀୟ, ଜାତୀୟ ସ୍ତର ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିପାରିବେ। ଧନ୍ୟବାଦ।